ଜାତିସଂଘରେ ରୁଷିଆ ବିପକ୍ଷରେ ପୁଣି ଥରେ ନିନ୍ଦା ପ୍ରସ୍ତାବ ହେଲା ପାରିତ। ନିନ୍ଦା ପ୍ରସ୍ତାବ ସପକ୍ଷରେ 141ଟି ମତଦାନ ପଡ଼ିଥିବା ବେଳେ ପାଞ୍ଚଟି ଦେଶ ନିନ୍ଦା ପ୍ରସ୍ତାବକୁ କରିଥିଲେ ବିରୋଧ। ଭାରତ ସମେତ 35ଟି ଦେଶ ମତଦାନରୁ ରହିଲେ ନିବୃତ୍ତ।
Of the very right to exist. What was the point of repeating the slogan, "Never again in 80 years"? It's already clear that the goal of Russia is not an occupation only. It is genocide.
Ukraine Russia ଯୁଦ୍ଧରେ ରୁଷିଆର 498 ସୈନିକ ନିହତ ହୋଇଥିବା ରୁଷିଆ ସୂଚନା ଦେଇଛି। ଆଜି ଅଷ୍ଟମ ଦିନରେ ବି ଯୁଦ୍ଧ ଜାରି ରହିଛି। ରୁଷିଆର ସୈନ୍ୟବାହିନୀ କିଭ୍କୁ ଚାରିଆଡୁ ଘେରିଛନ୍ତି। ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ କହିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ଏଥିରେ ପରମାଣୁ ଅସ୍ତ୍ର ସାମିଲ ହେବ ଏବଂ ଏହା ବିନାଶକାରୀ ହେବ।
Имеются потери. 498 российских военнослужащих погибли при исполнении воинского долга. Семьям погибших оказывается вся возможная помощь. 1597 наших товарищей получили ранения.
June 9ରେ କଟକ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ କଲା ଘୋଷଣା। ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ ଯୋଗେ ପୁଣି କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ସ୍ପେସ୍ ରକେଟ୍ରୁ ହଟିଲା ଆମେରିକା, ଜାପାନ ଓ ବ୍ରିଟେନ ପତାକା, କିନ୍ତୁ ରକେଟ୍ରେ ଭାରତୀୟ ପତାକା ଲଗାଯାଇଛି। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ରୁଷିଆ ସ୍ପେସ୍ ଏଜେନ୍ସିର ମୁଖ୍ୟ ଦିମିଟ୍ରି ରୋଗୋଜିନ୍ କହିଛନ୍ତି, ବାଇକୋନୁରରେ ଆମର ଦଳ ନିଷ୍ପତ୍ତି ନେଇଛନ୍ତି ଯେ ଆମର ରକେଟ୍ କିଛି ଦେଶର ପତାକା ବିନା ଭଲ ଦେଖାଯିବ।